ରକେଟ୍ ସ୍ପିଡ଼ରେ ବରା ଛଣା ହେଉଛି ଭାଇମାନେ, ଦେଖନ୍ତୁ କେତେ ସ୍ପିଡ଼ରେ ବରା ଛାଣୁଛନ୍ତି।
ଘଣ୍ଟାଟେ ଭିତରେ ସରିଯାଉଛି, ତଥାପି ଲୋକ ବି ପାଉନାହାନ୍ତି, ଆସିକି ଫେରିକି ଯାଉଛନ୍ତି।
କେତେ ଭିଡ଼ ଭାଇମାନେ ଦେଖିପାରୁଥିବେ, ଆଉ ଆଗକୁ ଆହୁରି ଭିଡ଼ ଲାଗିବ।
ବହୁତ ବଢ଼ିଆ ଲାଗେ। ୟୁନିକ୍ ପୁରା।
So hey guys, welcome to Sudha Odia Vlog. So ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ସୋ ମୁଁ ଆଜି ଆସିଛି ଖୋର୍ଦ୍ଧା ଟାଉନକୁ, ଓଲ୍ଡ ବସଷ୍ଟାଣ୍ଡ ପାଖରେ ଗୋଟେ ବହୁତ ପୁରୁଣା, 50 ବର୍ଷ ପୁରୁଣା ଦୋକାନ। ବରା କେବଳ ଛାଣନ୍ତି। ତାଙ୍କ ବାପା ଆଗରୁ ଛାଣୁଥିଲେ। ତାଙ୍କ ବାପା ନାଁ ରଜିଆ, ରଜିଆ ମଉସା ବୋଲି ବହୁତ ଫେମସ୍ ସେଇଠି। ହାତରେ ସେ ବରା ଛାଣନ୍ତି। ଆଉ ଦୁଃଖର ବିଷୟ, ଆର ବର୍ଷ, ପୂର୍ବ ବର୍ଷ ତାଙ୍କର ଦେହାନ୍ତ ହେଇଯାଇଛି। ତ ତାଙ୍କ ସାନ ପୁଅ ଏବେ ସେ କାମକୁ ଏବେ କରୁଛନ୍ତି, ବରା ଛାଣୁଛନ୍ତି। ତାଙ୍କ ବରା ବହୁତ ଫେମସ୍। ଦୀର୍ଘ 50 ବର୍ଷ ହେଲା ସେ ଛାଣି ଛାଣି ଆସୁଛନ୍ତି। ସୋ ଚାଲନ୍ତୁ ତାଙ୍କ ଦୋକାନକୁ ଏବେ ଭିଜିଟ୍ କରିବା, ଦେଖିବା ତାଙ୍କର ଟାଇମିଂ କେତେ କ'ଣ ଆଉ କେତେ କ'ଣ ପ୍ରାଇସ୍ ରହିଛି ଆଉ ଲୋକେସନ୍ କେଉଁଠି, ସେ ଭାଇଙ୍କ ସହିତ କଥା ହେବା। ସୋ ଚାଲନ୍ତୁ। ତ ଭାଇମାନେ ଦେଖୁଥିବେ, ଏଇ ଦୋକାନଟି ମୋ ସାମ୍ନାରେ ଅଛି। ଏଇଟା ହେଉଛି ଖୋର୍ଦ୍ଧା ଟାଉନ୍, ପୁରୁଣା ବସଷ୍ଟାଣ୍ଡ ଛକରୁ ଲେଫ୍ଟ ଆସିବେ। ଲେଫ୍ଟ ଆସିଲା ପରେ ଏ ଭାଇଙ୍କ ଦୋକାନଟି ଅଛି। ବହୁତ ଛୋଟ ଦୋକାନ ଦେଖନ୍ତୁ, ବେଶୀ ବଡ଼ ଦୋକାନ ନାହିଁ, କିନ୍ତୁ ଦୋକାନର ଭିଡ଼ ପ୍ରବଳ। ଖାଲି ବରା ଆଉ ଆଳୁ ଚପ୍ ସେ କରନ୍ତି। ସୋ ଭାଇ ଓ ଭଉଣୀମାନେ, ଯେଉଁ ଫଟୋଟି ଟଙ୍ଗା ହେଇଛି ସେ ହେଉଛନ୍ତି ରଜିଆ ମଉସା, ଯିଏକି ତାଙ୍କ ନାଁରେ ବହୁତ ଫେମସ୍। ତାଙ୍କ ଦୋକାନଟି ବହୁତ ବର୍ଷ ହେଲା ସେ ବରା ବିକି ଆସିଛନ୍ତି। ତ ତାଙ୍କ ନାଁରେ ହିଁ ଦୋକାନଟି ସମସ୍ତେ ଜାଣିଛନ୍ତି। କିନ୍ତୁ ସେ ଆଉ ଏବେ ନାହାନ୍ତି। ସେ ଦୁଃଖର ବିଷୟ, ତାଙ୍କର ଆର ବର୍ଷ ହିଁ ଦେହାନ୍ତ ହେଇଯାଇଛି। ଆଉ ସେ ହିଁ ଫେମସ୍, ତାଙ୍କ ହାତରେ ସେ ଛାଣନ୍ତି ବରାକୁ। ସୋ ଭାଇମାନେ, ବରା ଏବେ ତିଆରି ଷ୍ଟାର୍ଟ ହେଇଗଲାଣି ଦେଖନ୍ତୁ। ମାନେ ବରା ଏତିକି ତାଙ୍କର, ଆଉ ଘଣ୍ଟାଟେ ଭିତରେ ସରିଯିବ, ଅତି ବେଶୀରେ ଘଣ୍ଟାଟେ। ଆଉ ଆଳୁ ଚପ୍ ବି ଛାଣନ୍ତି। ତ ବରାର ପ୍ରୋସେସଟା ମୁଁ ଆପଣଙ୍କୁ ଏବେ ଦେଖାଉଛି। ବହୁତ ଛୋଟିଆ ଦୋକାନ, ବେଶୀ ବଡ଼ ଫାଇଭ୍ ଷ୍ଟାର୍ ହୋଟେଲ ଟାଇପ୍ର ନୁହଁ, ବହୁତ ଛୋଟ। ଏଇଟା ଭାଇ ଆଳୁ ଚପ୍ର ନାଇଁ? ସବୁ ବନେଇକି ଆଣୁଛ, ଏଇଠି କରୁଛ ଖାଲି ଆଉ। ସେତିକି କେତେ ହେଇଯିବ ଆଳୁ ଚପ୍? କେତେ ଆଳୁ ଚପ୍ ହେଇଯିବ ଏତିକିରେ? ବରା ଛାଣିବା ଷ୍ଟାଇଲଟା ସମସ୍ତେ ଦେଖ, କେତେ ସ୍ପିଡ଼ରେ ସେ ବରା ଛାଣୁଛନ୍ତି। ପୁରା ରକେଟ୍ ବାଗିଆ ସ୍ପିଡ଼ରେ ବରା ଛାଣୁଛନ୍ତି। ମାନେ ମୁଁ ବି ଦେଖିକି ତାଜୁବ, ଏତେ ସ୍ପିଡ଼ରେ କିଏ ବରା ଛାଣିବ? କେତେଟା ବରା ବି ପଡ଼ିଯିବ ଏଥିରେ ଥରକରେ? 200 ବରା ନାହିଁ। ସେ ତାଙ୍କ ବାପାଙ୍କଠୁ ବି ପୁରା ଲୋକମାନେ, ଯାହା ମୁଁ କଥା ହେଲି, ତାଙ୍କ ବାପାଙ୍କଠୁ ବି ସେ ବେଶୀ ଫ୍ରଣ୍ଟ। ଆଉ ସିଏ ନୂଆ ଜିନିଷ ବି ଗୋଟେ ଆଡ଼୍ କରିଛନ୍ତି ତାଙ୍କ ଦୋକାନରେ, ହେଉଛି ଆଳୁଚପ୍। ବାପା କେବଳ ବରା ହିଁ ଛାଣୁଥିଲେ, ଆଉ ଏ ଆଳୁଚପ୍ ଛାଣୁଛନ୍ତି କେତେ ସ୍ପିଡ଼ରେ। ସେ ଭାଇଙ୍କ ସହିତ ମୁଁ କଥା ହେଲି, ସେ କଡ଼େଇରେ ପାଖାପାଖି ଏକା ସାଙ୍ଗରେ 200ଟା ବରା ପଡ଼ିବ, 200ଟା ବରା ଉଠିବ। 200ଟା ବରା ଉଠୁ ଉଠୁ ସାଙ୍ଗେ ସାଙ୍ଗେ ଶେଷ। ଏତେ ସେଲିଂ, ଆଉ ଘଣ୍ଟାଟେ ଦୋକାନ ବନ୍ଦ। ଏବେ ମୋ ସହିତ ଅଛନ୍ତି ସେ ଭାଇ, ଦୋକାନର ଓନର। ସୋ ରଜିଆ ମଉସାଙ୍କ ସାନ ପୁଅ, ତାଙ୍କ ସହିତ କଥା ହେବା। ଭାଇ, ଆପଣଙ୍କ ନାଁଟା କ'ଣ କହିଲେ?
ବିଷ୍ଣୁନାରାୟଣ ବେହେରା।
ସୋ ଦୋକାନଟି ଆପଣଙ୍କର କେତେ ବର୍ଷ ବାପାଙ୍କ ସମୟଠୁ?
40-45 ବର୍ଷ ହେବ।
ଆଉ ଏବେ କେମିତି କ'ଣ ଟାଇମିଂ ଆପଣଙ୍କର ରହୁଛି?
ଟାଇମ୍ 6:30ରୁ 8ଟା ଆଉ।
ଆଉ ସକାଳ ବେଳା ରହୁନି?
ସକାଳେ ବନ୍ଦ ଅଛି।
ଆଉ କେତେ କ'ଣ ପ୍ରାଇସ୍ ରହୁଛି ବରାର?
ଚପ୍ 2 ଟଙ୍କା, ବରା 10 ଟଙ୍କା 8ଟା ଆଉ।
ଆଉ ଲୋକେସନଟା ଟିକେ କହିଦେବେ।
ନୂଆ ବସଷ୍ଟାଣ୍ଡ, ହୋଣ୍ଡା ସୋରୁମ୍।
ଫୁଲ୍ ଲୋକେସନଟା କୁହନ୍ତୁ।
ନୂଆ ବସଷ୍ଟାଣ୍ଡ।
ଆସିବେ।
ନୂଆ ବସଷ୍ଟାଣ୍ଡ, ହୋଣ୍ଡା ସୋରୁମ୍ ପଛପଟ।
ଖୋର୍ଦ୍ଧା ଟାଉନ୍, ନୂଆ ବସଷ୍ଟାଣ୍ଡ, ହୋଣ୍ଡା ସୋରୁମ୍ ପଛପଟ।
ପଛପଟ।
ହଉ ଭାଇ, ଧନ୍ୟବାଦ। ସୋ ବରା ଏବେ ଅଲରେଡ଼ି 90% ହେଇଗଲାଣି। ଭାଇ ଏବେ କାଢ଼ିଦେବେ। ବରା ଦେଖନ୍ତୁ, କେତେ ଛୋଟ ଛୋଟ ବରା ଅଛି, 10 ଟଙ୍କାର 8ଟା।
ଏମିତି ବରା ଆପଣ କେଉଁଠି ପାଇବେନି, ବଢ଼ିଆ ଟେଷ୍ଟ ବି। ଲୋକମାନଙ୍କର ଏଇଠି ବହୁତ ଗହଳି ହୁଏ। ଆଉ କିଛି ସମୟ ଲୋକ ଭିଡ଼ ହେଇଛି, ମୁଁ ଟିକେ ଏର୍ଲି ପଳେଇ ଆସିଛି, ତ ଲୋକ ଏବେ ସଂଖ୍ୟା କମ୍ ଅଛନ୍ତି। ଆଉ 10-20 ମିନିଟ୍ ଭିତରେ ଲୋକଙ୍କ ସଂଖ୍ୟା ବହୁତ ବଢ଼ିଯିବ। ତ ଭାଇମାନେ ଦେଖିପାରୁଥିବେ, ଘୁଗୁନି ଭାଇ ହୁଏ? ଘୁଗୁନି ହୁଏନି, ଖାଲି ବରା ଆଉ ଆଳୁଚପ। ତାହେଲେ ଶିଖିନ କିଛି ବାପାଙ୍କଠୁ ନାଇଁ? ସୋ ମୋ ସହିତ ବି ଜଣେ ମଉସା ଅଛନ୍ତି, ସିଏ ରେଗୁଲାର କଷ୍ଟମର, ସେ ତାଙ୍କ ବାପା ଅମଳରୁ ବି ଖାଉଥିଲେ, ତ ତାଙ୍କ ସହିତ ବର୍ତ୍ତମାନ କଥା ହେବା। ସୋ ମଉସା, ଆପଣ ନାଁଟି?
ବଂଶୀଧର ଦାସ।
କେଉଁଠି ଆସୁଛନ୍ତି?
ମଧୁସୂଦନ ନଗର।
ଆଉ ଏଇ ଦୋକାନରେ କେବେଠୁ ବରା ଖାଉଛନ୍ତି?
ହଁ, ପ୍ରାୟ 7-8 ବର୍ଷ ହେଲା ଖାଉଛି।
ତାଙ୍କ ଟେଷ୍ଟରେ କ'ଣ ଏମିତି ୟୁନିକ୍ ଅଛି, ପୁରା ବହୁତ କମ୍ ସମୟରେ ବିକ୍ରି ହେଇଯାଏ?
ବହୁତ ବଢ଼ିଆ ଲାଗେ। ୟୁନିକ୍ ପୁରା ଆଉ ଡେଲିସିୟସ୍।
ଡେଲିସିୟସ୍।
ହଁ, ଆଉ ଶସ୍ତା, ସୁନ୍ଦର, ବହୁତ ବଢ଼ିଆ।
ମାନେ
ଆଉ ସକାଳେ ଇଡଲି କରାଯାଏ, ସେତେବେଳେ ତାଙ୍କ ବାପା ଥିବା ସମୟରେ ବହୁତ ମାନେ ଟେଷ୍ଟି ହୁଏ, ବଢ଼ିଆ।
ଆଚ୍ଛା, ବାପା ଆଉ ପୁଅ ଭିତରେ କ'ଣ ଫରକ ଆପଣ ଦେଖିପାରୁଛନ୍ତି?
ଏ ଜେନେରେସନ୍ ଗ୍ୟାପ୍ ରହୁଛି। ତଥାପି ଇଏ ଭଲ ପିଲା।
ସିଏ ବି ଏକ୍ସପର୍ଟ ଥିଲେ ତାଙ୍କ ଜମାନାରେ, ଇଏ ବି ଏକ୍ସପର୍ଟ ଅଛି ତାଙ୍କ ଜମାନାରେ।
ଏ ଆଙ୍କର ବ୍ୟବହାର ବି ଭଲ, ଏ ପୁଅ ପିଲାଟିର ଭଲ।
ଆପଣ ଏକା ଖାଆନ୍ତି ଆଉ ଫ୍ୟାମିଲି ପାଇଁ ନିଅନ୍ତି?
ହଁ, ଘରକୁ ନେଇଯାଏ ପାର୍ସଲ।
ଆଚ୍ଛା, ଆଉ ମାନେ 10ରୁ କେତେ ନମ୍ବର ଦେବେ ଆପଣ?
ହେଁ?
10ରୁ କେତେ ନମ୍ବର ଦେବେ?
9 ନମ୍ବର।
ହଉ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ଚ୍ୟାନେଲରେ କହିଥିବାରୁ। ବର୍ତ୍ତମାନ ଆଳୁ ଚପ୍ ଦେଖନ୍ତୁ ଭାଇ, ଆଳୁ ଚପ୍ ପଡ଼ିଯାଇଛି। ଆଳୁ ଚପ୍ ବି କେତେ, 10 ଟଙ୍କାରେ? ଆଳୁ ଚପ୍ 10 ଟଙ୍କା 5ଟା। ବରା ଦେଖ, ବାହାରୁ ବାହାରୁ ଶେଷ।
ଚପ୍ 20 ଦେଇଦି, ବରା ଦେଇଦି 50।
ଭିଡ଼ ଦେଖ ଭାଇ, ମାନେ କେତେ ଭିଡ଼ ଏବେ ଲାଗିଗଲାଣି। ଆଉ ଏଇ ଭିଡ଼ଟି ପୁରା ଘଣ୍ଟାଟେ ରହିବ, ତାପରେ ସରିଗଲା ପରେ ଅଟୋମେଟିକ୍ ଭିଡ଼ କମିଯିବ। ସୋ ମୁଁ ଆଉ ବେଶୀ ଲେଟ୍ କରିବିନି, ମୋ ପାର୍ସଲଟି ମୁଁ ନେଇ ଆସିକି ଖାଇବି, ଖାଇକି ଆପଣମାନଙ୍କୁ ରିଭ୍ୟୁ ଦେବି କେମିତି କ'ଣ ଅଛି। ତ ମୋ ସହିତ ଆଉ ଜଣେ ବି ଭାଇ ଅଛନ୍ତି, ସେ ବର୍ତ୍ତମାନ ତାଙ୍କ ରିଭ୍ୟୁ ଦେବେ। ଭାଇ, ଆପଣ ନାଁଟି?
ରମେଶ ବେହେରା।
ଆପଣ କେବେଠୁ ଆସି ଖାଉଛନ୍ତି ଏଠି?
ମୁଁ ଏଇଠି ବର୍ଷେ 2 ବର୍ଷ ହେଲା ଖାଇଲିଣି ଆଉ।
ଆଉ କେମିତି କ'ଣ ଟେଷ୍ଟ ଲାଗେ ବରା?
ଭଲ ଲାଗୁଛି, ପୁରା ଝାକାସ ଲାଗୁଛି।
ଆଉ ଏମିତି ୟୁନିକ୍ କ'ଣ ଅଛି ବରାରେ?
ଛୋଟ ଭଲ ଲାଗୁଛି ତ ଖାଇବାକୁ, ଭଲ ଟେଷ୍ଟ ଲାଗୁଛି ଆଉ ନା।
ଅଲଗା ଲୋକଙ୍କୁ କହିବେ, ରେକମେଣ୍ଡ କରିବେ ଖାଇବା ପାଇଁ?
ହଁ, ନଗଦ ବରା ଯାହା ଛାଣୁଛନ୍ତି, ଡେଲିକା ଡେଲି ଆଣୁଛନ୍ତି, ଛାଣୁଛନ୍ତି, ସରିଯାଉଛି, ବାସି ନାହିଁ ଆଉ।
କେତେ ସମୟରେ ସରିଯାଉଛି?
ଘଣ୍ଟାଟେ ଭିତରେ ସରିଯାଉଛି। ତଥାପି ଲୋକ ବି ପାଉନାହାନ୍ତି, ଆସିକି ଫେରିକି ଯାଉଛନ୍ତି।
ଆଉ ଭାଇଙ୍କର ବିହେଭିୟର କେମିତି ବାପାଙ୍କ ଅପେକ୍ଷା?
ମୁଁ ତାଙ୍କ ବାପାଙ୍କ ଭଲ।
ବଢ଼ିଆ। ହଉ ଭାଇ, ଧନ୍ୟବାଦ ବହୁତ ବହୁତ। ମୋ ପ୍ଲେଟ୍ଟି ମୁଁ ବି ନେଇଯାଇଛି। ବରା 10 ଟଙ୍କାର, ଆଳୁଚପ 10 ଟଙ୍କାର, ବରା 10 ଟଙ୍କାର 8ଟା, ଆଳୁଚପ 10 ଟଙ୍କାର 5ଟା। ଦେଖନ୍ତୁ, ସୋ ମୁଁ ଏବେ ତାକୁ ଟେଷ୍ଟ କରିବି, ଆପଣଙ୍କୁ ଟେଷ୍ଟ କରିକି କହିବି କେମିତି କ'ଣ ଟେଷ୍ଟ ଲାଗୁଛି। ବରାର ଟେଷ୍ଟଟା ପୁରା ମାନେ ବରା ଟିକେ କ୍ରିସ୍ପି ଥିଲା ଆଉ ଟିକେ ଟେଷ୍ଟଟା ବି ଭଲ ଥିଲା, ପିଆଜ ବି ଭଲସେ ପଡ଼ିଥିଲା। ଆଉ ଛୋଟ ଛୋଟ ବରା ବୋଲି ଜଣା ପଡ଼ିଲାନି 20 ଟଙ୍କାରେ ମୁଁ କେତେବେଳେ ଖାଇଦେଲି ସବୁ। ଆଉ ମିନିମମ୍ ତୁମେ ଯଦି ଯିବ ସେ ଦୋକାନରେ 30-40 ଟଙ୍କା ନ ଖାଇଲେ ପେଟ ପୁରିବନି। ଆଉ ଆଳୁଚପଟା ବି ବଢ଼ିଆ ଟେଷ୍ଟ ଥିଲା। ଆଳୁଚପର ମସଲାଟା ଟିକେ ମାନେ କମ୍ ମସଲା ଥିଲା, କିନ୍ତୁ ଭଲ ଲାଗୁଥିଲା। ଆଉ ଟିକେ ମସଲା ଅଧିକ ହେଇଥିଲେ ଭଲ ଲାଗିଥାନ୍ତା। ଆଉ ଭାଗ ମାପ ବଢ଼ିଆ ଥିଲା। ଆଉ ଆପଣମାନେ ଆସି ନିଶ୍ଚୟ ଟ୍ରାଏ କରି ଯାଇପାରିବେ ଏଇ ଜାଗାକୁ। ସୋ ଭାଇମାନେ, I Hope ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓରେ ଆଜି ପାଇଁ ଏତିକି। ସୋ ଆପଣମାନେ ଯଦି ନୂଆ ଥିବେ, ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବେ, ଭିଡ଼ିଓକୁ ସେୟାର କରିବେ, ଆଉ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଟିଲ୍ ଦେନ୍ ଆପଣମାନେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ। ଜୟ ଜଗନ୍ନାଥ। ଯଦି ଆପଣମାନେ ବରା ଟିକେ ଖାଇବାକୁ ଚାହୁଁଛନ୍ତି, ତାହେଲେ ମୁଁ ଲୋକେସନ୍ଟାକୁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ତ ଆସିକି ଆପଣ ଖାଇପାରିବେ। ବରାର ବଢ଼ିଆ ଟେଷ୍ଟ ଅଛି। ସୋ ଟିଲ୍ ଦେନ୍ ଆପଣ ଭଲ ରୁହନ୍ତୁ, ଖୁସି ରୁହନ୍ତୁ। Bye bye, take care.